ଆମେ ଦେଖିଥିଲେ ଯେ ଯଦିଓ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିନାହିଁ, ପବନ ବର୍ଷାର ବେଗ ଏତେ ମାତ୍ରାରେ ନାହିଁ, କିନ୍ତୁ ଆଜି ରାତି ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ କୋରାପୁଟ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ହେଭି ଟୁ ହେଭି ରେନଫଲ୍ ପାଇଁ। ବର୍ତ୍ତମାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ବର୍ଷା କିଛି ମାତ୍ରାରେ ବଢ଼ିଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ଷା ତୁଆକୁ ତୁଆ ଚାଲି ରହିଛି, ଲାଗି ରହିଛି କୋରାପୁଟ ଜିଲ୍ଲାରେ। ବିଶେଷ କରି 9ଟା ପରଠୁ ଟିକେ ଟିକେ ବର୍ଷାର ପରିମାଣ ମଧ୍ୟ ଟିକେ ଟିକେ ବୃଦ୍ଧି ହେବାରେ ଲାଗିଛି ଏବଂ ହାଲକା ହାଲକା ପବନ ମଧ୍ୟ ବହୁଛି। ଏବଂ ଯାହା SRC ମଧ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ରାୟଗଡ଼ା ଦେଇ କୋରାପୁଟ ଏବଂ ମାଲକାନଗିରି ଦେଇ ସେ ଛତିଶଗଡ଼ରେ ପହଞ୍ଚିବ ଗୁଲାବ ବାତ୍ୟା। ତେବେ ଏଇ ଯେଉଁ ଗୁଲାବ ବାତ୍ୟା କୋରାପୁଟ ଜିଲ୍ଲାରେ ଭୀଷଣ ବର୍ଷା ମଧ୍ୟ ଲାଗି ରହିବାର ସୂଚନା ଦେଇଛନ୍ତି SRC ଏବଂ ଯାହା ପାଣିପାଗ ସୂଚନାରୁ ମଧ୍ୟ ଜଣାପଡ଼ୁଛି ଯେ କୋରାପୁଟ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତାହାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ, ଆଗୁଆ ପଦକ୍ଷେପ ନିଆଯାଇଛି। ବିଶେଷ କରି ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ଦଶମନ୍ତପୁର, ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର ଏବଂ ପଟାଙ୍ଗୀ, ଏଇ 5ଟି ପଞ୍ଚାୟତକୁ ଅଧିକ ଫୋକସ୍ ଦିଆଯାଇଛି, ଯେହେତୁ ଏଇ ଅଞ୍ଚଳ ଗୁଡ଼ିକ ପାହାଡ଼ିଆ ଅଞ୍ଚଳ ଏବଂ ସେଠାରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ଯେହେତୁ ଗତ ଅଗଷ୍ଟ ମାସରେ କଣ୍ଟିନ୍ୟୁ ବର୍ଷା ରହିଥିଲା ଏବଂ ସେପ୍ଟେମ୍ବର ମାସରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିଥିଲା। ମାଟି ଯେହେତୁ ପାହାଡ଼ିଆ ଅଞ୍ଚଳରେ ମାଟି ଓଦା ଅଛି, ଚଳିତ ବର୍ଷ ଚଳିତ ଏ ଯେଉଁ ଲଗାଣ ଗୁଲାବ ପ୍ରଭାବରେ ଲଗାଣ ବର୍ଷା ହେଲେ ଭୂସ୍ଖଳନ ହେବାର ସମ୍ଭାବନା ଅଧିକ ରହିଛି। ତେଣୁକରି ତା ପାଇଁ ବୋଲି ସମସ୍ତ ବ୍ୟବସ୍ଥା କରିଛନ୍ତି ଏବଂ NDRF team ମଧ୍ୟ ପଟାଙ୍ଗୀରେ ଗୋଟିଏ ଏବଂ ଲକ୍ଷ୍ମୀପୁରରେ ଗୋଟିଏ ଟିମ୍କୁ ମୁତୟନ କରାଯାଇଛି ଏବଂ ବନ୍ଧୁଗାଁ ନାରାୟଣପାଟଣା ପାଇଁ ଗୋଟେ ଓଡ୍ରାଫ୍ ଟିମ୍ ବ୍ୟବସ୍ଥା କରାଯାଇଛି, ଶିମିଳିଗୁଡ଼ାରେ ଗୋଟେ ଓଡ୍ରାଫ୍ ଟିମ୍ ବ୍ୟବସ୍ଥା କରାଯାଇଛି ଏବଂ ହେଡ଼କ୍ୱାର୍ଟରରେ କୌଣସି ଜାଗାକୁ ମୁଭ୍ କରିବା ପାଇଁ ହେଡ଼କ୍ୱାର୍ଟରରେ ଗୋଟେ ଓଡ୍ରାଫ୍ ଟିମ୍ ବ୍ୟବସ୍ଥା କରାଯାଇଛି। ଏବଂ ଯାହା ଯେଉଁ ଲଗାଣ ବର୍ଷା ଲାଗି ରହିଛି ଏବଂ ଟିକେ ଟିକେ ବୃଦ୍ଧି ପାଉଛି ସମୟ ଅନୁସାରେ, ତେବେ ଏହା ଗୁଲାବର ପ୍ରଭାବରେ ଯେଉଁ ବୃଦ୍ଧି ପାଉଛି ତାହାକୁ ନେଇକି ଅଧିକ ବର୍ଷା ଲାଗି ରହିଛି। ଏବଂ ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ 8260 ଲୋକଙ୍କୁ ସ୍ଥାନାନ୍ତରିତ କରିଛନ୍ତି ଏବଂ ସେଥିରେ ପ୍ରାୟ 700ରୁ 750 ଜଣ ଗର୍ଭବତୀ ମାଙ୍କୁ ମଧ୍ୟ ମା ଗୃହ ଓ ହସ୍ପିଟାଲକୁ, ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସୁରକ୍ଷିତ ସ୍ଥାନରେ ସେମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଯିଏ ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ସମସ୍ତ ବ୍ୟବସ୍ଥା ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଗୋଟିଏ ଜୀବନ ମଧ୍ୟ ସେମାନଙ୍କ ପାଇଁ ମୂଲ୍ୟବାନ ଏବଂ ଯେହେତୁ ଜିରୋ କାଜୁଆଲିଟି କଥା ଚିନ୍ତା କରୁଛନ୍ତି ରାଜ୍ୟ ସରକାର, ସେଥିପାଇଁ ସମସ୍ତ ଜିରୋ କାଜୁଆଲିଟି ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଗୋଟିଏ ଟିମ୍ କରାଯାଇଛି ବ୍ଲକ ସ୍ତରରେ, BDO, ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ନେଇକି ସେମାନେ ସମସ୍ତ ବ୍ଲକର ଯେକୌଣସି ସ୍ଥାନରେ କ'ଣ ଅସୁବିଧା ହେଲା ସେମାନଙ୍କ ତଦାରଖ କରିବେ ଏବଂ ସେମାନଙ୍କ ପାଖରେ ପହଞ୍ଚିବେ, ତା ପାଇଁ ବୋଲି ବ୍ୟବସ୍ଥା କରିଛନ୍ତି। ତା ସହିତ ଗତକାଲି ପ୍ରସ୍ତୁତି ବୈଠକରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଡକାଯାଇଥିଲା ଏବଂ ଯିଏ ସାଉଥ ଟାଟା ପାୱାରଠୁ ଆରମ୍ଭ କରିକି ସମସ୍ତ ଲାଇନ୍ ବିଭାଗର
ଗୁଲାବର ମୁକାବିଲା ପାଇଁ ବିଭିନ୍ନ ଟିମ୍ ମଧ୍ୟ ଏଥିରେ ସଜାଗ ରହିଛନ୍ତି।